ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଇଥିଲେ, ତ ସେମାନଙ୍କର ଏନ୍ସାର୍ ସିଟ୍କୁ ନେଇକି ବହୁତ ସାରା କ୍ୱେଶ୍ଚନ୍ ଆସୁଛି ଯେ ଆମର ଏନ୍ସାର୍ ସିଟ୍ରେ କିଛି ଭୁଲ ଅଛି କି? ଯଦି ଭୁଲ ଅଛି, ଆମେ ଏଥିରେ ଗ୍ରେସ୍ ମାର୍କ କିପରି ପାଇବୁ? ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରୁଫ୍ ସହିତ ଦର୍ଶାଇବି ଏବଂ ପ୍ରୁଫ୍ ସହିତ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କିପରି ଗ୍ରେସ୍ ପାଇବେ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ସହିତ କହି ରଖୁଛି, ଯଦି ଆପଣମାନେ ସବୁ ସିଫ୍ଟର କ୍ୱେଶ୍ଚନ୍ର ଆନ୍ସର୍କୁ ଯଦି ଏନାଲିସିସ୍ କରିବା ପାଇଁ ଚାହୁଁଛନ୍ତି ଏବଂ କେଉଁଠି ଭୁଲ ଅଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଆପଣମାନେ ଯାଇକି ସିଧାସଳଖ ଜଏନ୍ ହେଇଯାଆନ୍ତୁ। ସବୁକିଛି ଅପଡେଟ୍ସ ଏବଂ ସବୁକିଛି ଏନାଲିସିସ୍ ଏବଂ ସବୁ ସିଫ୍ଟର କ୍ୱେଶ୍ଚନ୍ ଆମ ଟେଲିଗ୍ରାମରେ ଆପଣମାନେ ପାଇପାରିବେ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଆପଣମାନେ ପ୍ରଥମେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ନିଜ ନମ୍ବର ଦେଇକି ଆପଣମାନେ ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ହାଇ ଲେଖନ୍ତୁ ଟେଲିଗ୍ରାମରେ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନିଂ କରିଦେବି। ତା ସହିତ ଯଦି ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ ପ୍ରୁଫ୍ ଦେଖାଇ ଦେଉଛି। ତ ଇଏ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ସମ୍ମୁଖରେ ରହିଛି ଆପଣଙ୍କର କ୍ୱେଶ୍ଚନ୍ ପେପର, ଯାହାକି ଆପଣମାନଙ୍କର 12 ନଭେମ୍ବରର ଆପଣମାନଙ୍କର ସେକେଣ୍ଡ ସିଫ୍ଟରେ, 12 ନଭେମ୍ବରର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ଯାହାକି ରହିଛି, ମୁଁ ଆପଣମାନଙ୍କୁ ସିଧାସଳଖ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି 12 ନମ୍ବର କ୍ୱେଶ୍ଚନ୍କୁ ଆପଣମାନେ ଟିକେ ଭଲସେ ଦେଖନ୍ତୁ। 12 ନମ୍ବର କ୍ୱେଶ୍ଚନ୍କୁ ଆପଣମାନେ ଭଲସେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କ୍ୱେଶ୍ଚନ୍ ଥିଲା, "Which of the following amendments is or are landmark with respect to decentralizing the administration of panchayats and municipalities?" Option ଗୁଡ଼ିକ ବି ମଧ୍ୟ ଆପଣମାନେ ଭଲସେ ଦେଖିପାରୁଥିବେ। ଆପଣମାନଙ୍କର 42 ଏବଂ 44, ଆଉ ଗୋଟେ ଅପସନ୍ ଅଛି ଆପଣମାନଙ୍କର ଖାଲି 44, ଆଉ ଗୋଟେ ଅଛି ଆପଣମାନଙ୍କର 73 ଏବଂ 74, ଆଉ ଗୋଟେ ଅଛି ଆପଣମାନଙ୍କର, ଦେଖନ୍ତୁ, ଆପଣମାନଙ୍କର 73 ହେଲା। ଏବଂ ଦେଖନ୍ତୁ, ଯଦି ଏଇ କ୍ୱେଶ୍ଚନଟାକୁ ଆମେ ଓଡ଼ିଆରେ ଦେଖିବା, ଓଡ଼ିଆରେ ମଧ୍ୟ ଆପଣମାନେ ବୁଝିପାରୁଥିବେ। ନିମ୍ନଲିଖିତ ମଧ୍ୟରୁ କେଉଁ ସଂଶୋଧନ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ଗୁଡ଼ିକର ପ୍ରଶାସନକୁ ଆପଣମାନଙ୍କର ବିକେନ୍ଦ୍ରୀକରଣ କରିବାର ସମ୍ବନ୍ଧ ରହିଛି? ତ ଆପଣମାନଙ୍କୁ ମୁଁ ବହୁତ ଥର ଆପଣମାନଙ୍କୁ 2018 ମସିହା କ୍ୱେଶ୍ଚନରେ ମଧ୍ୟ ଏଇଭଳି କ୍ୱେଶ୍ଚନ୍ ଆପଣଙ୍କର ଆସିଥିଲା ଏବଂ ମୁଁ ଆପଣମାନଙ୍କୁ ବହୁତ ଥର ମକ୍ ଟେଷ୍ଟରେ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ଆଲୋଚନା କରିଛି ଏବଂ ଦେଖନ୍ତୁ, ଗୁଗୁଲ ମିଟ୍ରେ ମଧ୍ୟ ଆମେ ଆଲୋଚନା କରିଛୁ। ଏବଂ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର 73ତମ ଏବଂ 74ତମ ସଂଶୋଧନ, ମାନେ ଆପଣଙ୍କର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ମୁଁ ଏହାର ପ୍ରୁଫ୍ ମଧ୍ୟ ଆପଣମାନଙ୍କୁ ଗୁଗୁଲରେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଦେଖନ୍ତୁ, ଆମେ ଯଦି ଏସ୍ସିଇଆର୍ଟିର ଆନ୍ସର୍ ସିଟ୍କୁ ଆମେ ଅନୁଧ୍ୟାନ କରିବା, ତ ଏସ୍ସିଇଆର୍ଟି ଆପଣମାନଙ୍କର ଯେଉଁ ରହିଛି ଆନ୍ସର୍ ସିଟ୍, ଆପଣମାନଙ୍କର 73ତମ ସଂଶୋଧନ ଆଇନ ଆପଣମାନଙ୍କର ସଠିକ୍ ଆନ୍ସର୍ ସେ ଆପଣମାନଙ୍କୁ ଦେଇଛନ୍ତି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁ 12 ନମ୍ବର ଆପଣମାନଙ୍କର ଯେଉଁ ରହିଛି, ଯେଉଁ ଆନ୍ସର୍ ସିଟ୍ ଆପଣମାନଙ୍କର ଏସ୍ସିଇଆର୍ଟି ତରଫରୁ ରହିଛି। ତ ସିଧାସଳଖ ଆମେ ଯିବା, ଆମର ଯେଉଁ ରହିଛି ଆନ୍ସର୍କୁ ଯିବା। ତ ଦେଖନ୍ତୁ ଆନ୍ସର୍କୁ। ତ ଦେଖନ୍ତୁ, ଆପଣମାନଙ୍କୁ ସିଧାସଳଖ ମୁଁ ଆନ୍ସର୍ ସିଟ୍ ପାଖକୁ ନେଇ ଆସିଛି। ଆପଣମାନେ ଦେଖନ୍ତୁ, ଏଇଟା ଆପଣମାନଙ୍କର ରହିଛି 12 ନମ୍ବର, ଆପଣମାନଙ୍କର ଡି ଅପସନ୍ ଦେଇଛି। ଓକେ, ତେଣୁ ଏଇଟା ଆପଣମାନଙ୍କର ଡି ହେବ ନାହିଁ, ସି ହେବ। ତ କିପରି ମୁଁ ଆପଣମାନଙ୍କୁ ସିଧାସଳଖ ଏଇ କ୍ୱେଶ୍ଚନକୁ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆମେ ଯଦି ସେଇ କ୍ୱେଶ୍ଚନଟିକୁ ସିଧାସଳଖ ଆମେ ଗୁଗୁଲରେ ସର୍ଚ୍ଚ କରିବା, ଆପଣମାନେ ଦେଖିପାରୁଥିବେ, ମୁଁ ସିଧାସଳଖ କ୍ୱେଶ୍ଚନଟିକୁ କପି କରିକି ଆପଣମାନଙ୍କର ଗୁଗୁଲରେ ସର୍ଚ୍ଚ କରିଛି, ଯାହାକି ଆପଣମାନଙ୍କର ୱିକିପିଡ଼ିଆରେ ଆପଣମାନେ ଦେଖିପାରୁଥିବେ ୱିକିପିଡ଼ିଆ। ତ ଆପଣମାନଙ୍କୁ ଏଠି ଦେଖାଉଛି ଆପଣଙ୍କର 73ତମ ଏବଂ 74ତମ ଆପଣମାନଙ୍କର ଯେଉଁ ରହିଛି କନଷ୍ଟିଚ୍ୟୁସନାଲ ଆପଣଙ୍କର ଆମେଣ୍ଡମେଣ୍ଟ। ଓକେ, ତ ଆପଣମାନେ ଏଇଭଳି ଭାବରେ ଆପଣଙ୍କର ପ୍ରତ୍ୟେକ ସେଟ୍କୁ ଆପଣମାନେ ଏନାଲିସିସ୍ କରନ୍ତୁ। ଏନାଲିସିସ୍ କରିକି ଆପଣମାନେ ଏହାର ସ୍କ୍ରିନସଟ୍ ଆପଣମାନେ ନେଇପାରିବେ କିମ୍ବା ଆପଣମାନେ ସିଧାସଳଖ ଟାଇପ୍ କରିବେ ଏବଂ ଟାଇପ୍ କରିସାରିଲା ପରେ ଆପଣମାନେ ଏହାକୁ କିପରି ଆପଣଙ୍କର ଅବଜେକ୍ସନ୍ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ସିଧାସଳଖ ଆପଣମାନେ ଯେଉଁ ରହିଛି ଆପଣଙ୍କର ସାମ୍ସ ଯେଉଁ ରହିଛି ଆପଣଙ୍କର ୱେବସାଇଟ୍, ତ ୱେବସାଇଟ୍କୁ ଆପଣମାନେ ଆସିବେ। ଆସିଲା ପରେ ଆପଣମାନଙ୍କୁ ସିଧାସଳଖ ଏଇଠି ଆପଣମାନଙ୍କୁ ଦେଉଛି ଯେ ଆପଣମାନଙ୍କୁ ଅବଜେକ୍ସନ୍ କରିବା ପାଇଁ ଆପଣମାନେ ତାରି ଉପରେ କ୍ଲିକ୍ କରିବେ। ତ ତାରି ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ସିଧାସଳଖ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣମାନେ ଆଡ଼ମିଟ୍ କାର୍ଡ଼ର ଯେଉଁ ଆପଣମାନଙ୍କର ଲଗ୍ଇନ୍ ଯେଉଁ CBT ID ଥିଲା, ଆପଣମାନେ ଯେଉଁ CBT ID ଆପଣ କମ୍ପ୍ୟୁଟରରେ ଦେଇଥିଲେ, ତାକୁ ଆପଣମାନେ କ୍ଲିକ୍ କରିବେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେଉଁ ରହିଛି କୋର୍ସ, ଆପଣମାନେ ସିଲେକ୍ଟ କରିବେ। କୋର୍ସ ଉପରେ ଆପଣମାନଙ୍କୁ କ୍ଲିକ୍ କଲେ ଆପଣମାନଙ୍କୁ ଦେଖନ୍ତୁ ଦେଖାଉଛି, ଆପଣଙ୍କର ଐଚ୍ଛିକ ହେଉ କିମ୍ବା ଆପଣମାନଙ୍କର DElEd Odia କିମ୍ବା ଆପଣଙ୍କର ଉର୍ଦ୍ଦୁ କିମ୍ବା ତେଲୁଗୁ, ଯାହା ବି ଥିବ ଆପଣମାନେ ତାକୁ ସିଲେକ୍ଟ କରିବେ। ତାପରେ ଆପଣମାନଙ୍କର କ୍ୟାପଚା ଫିଲ୍ଅପ୍ କରିକି ଆପଣମାନେ ଲଗ୍ଇନ୍ କରିବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଲଗ୍ଇନ୍ କରିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣମାନେ ଲଗ୍ଇନ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ରହିଛି କ୍ୱେଶ୍ଚନ୍ ନମ୍ବର। ତ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର କ୍ୱେଶ୍ଚନ୍ ନମ୍ବରଟିକୁ ଆପଣମାନେ କ'ଣ କରିବେ, ସିଲେକ୍ଟ କରିବେ। ମନେକର ସେଟା ହେଉଛି ଆପଣମାନଙ୍କର 12 ନମ୍ବର ଥିଲା। ତ ମୁଁ ବର୍ତ୍ତମାନ କ'ଣ କଲି, ଏଠି ଆପଣମାନଙ୍କର 12 ନମ୍ବର ଆପଣମାନଙ୍କର ସିଲେକ୍ଟ କଲି। ତାପରେ ଆପଣମାନେ କ'ଣ କରିବେ, ଆପଣଙ୍କର ଯେଉଁ ରହିଛି ଆନ୍ସର୍ଟି ଆପଣଙ୍କର ମତରେ କ'ଣ ହେବ? ଆପଣଙ୍କର ସି ହେବ। ତେଣୁ ଆପଣ କ'ଣ କରିବେ, ସିକୁ କ୍ଲିକ୍ କରିବେ। ତାପରେ ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନଙ୍କର ଯେଉଁ ରହିଛି ରିପ୍ରେଜେଣ୍ଟେସନ୍ ଟେକ୍ସଟ, ଏଠି ଯେଉଁ ରିପ୍ରେଜେଣ୍ଟେସନ୍ ଟେକ୍ସଟ ଆପଣମାନଙ୍କର ରହିଛି, ଆପଣମାନେ ଏଠି ଲେଖିବେ ଆପଣଙ୍କର ଯେଉଁ ରେଫରେନ୍ସ, ଆପଣ କେମିତି ଜାଣିଲେ, ଆପଣମାନେ ତାକୁ ଟାଇପ୍ କରିବେ। ଆପଣଙ୍କର କିଛି ବୁକ୍ ଦ୍ୱାରା ଆପଣ ଜାଣିଲେ କି ଆପଣମାନେ ଗୁଗୁଲ ଦ୍ୱାରା ଜାଣିଲେ। ଆମେ ଏଟା ଯେହେତୁ କ୍ୱେଶ୍ଚନଟାକୁ ୱିକିପିଡ଼ିଆରୁ ଜାଣିଛନ୍ତି, ଆପଣମାନେ ୱିକିପିଡ଼ିଆ ବୋଲି ଲେଖିବେ। ତାପରେ ଆପଣମାନେ ଯଦି ଚାହିଁବେ, ସେଇ ଯେଉଁ ୱିକିପିଡ଼ିଆର ସ୍କ୍ରିନସଟ୍ ନେଇକି ମଧ୍ୟ ଆପଣମାନେ ଏଠି ଫଟୋ ଅପଲୋଡ଼ କରିବେ। କିନ୍ତୁ ମନେ ରଖନ୍ତୁ, ସବମିଟ୍ କରିବା ପୂର୍ବରୁ ଆପଣମାନେ ଭଲ ଭାବରେ ଆଉ ଥରେ ଆପଣମାନେ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖନ୍ତୁ। କାରଣ ଯଦି ଆପଣଙ୍କର ସେଇ ସେଟ୍ରେ ଗୋଟିଏ କ୍ୱେଶ୍ଚନ୍ ଅଛି ଅବଜେକ୍ସନ୍, ଆପଣମାନେ ସବମିଟ୍ ମାରିବେ। ଯଦି ଆପଣମାନଙ୍କର ଆହୁରି କ୍ୱେଶ୍ଚନ୍ ଅଛି, ମନେକର 12 ନମ୍ବର ଅଛି, 20 ନମ୍ବର ଅଛି, 23 ନମ୍ବର ଅଛି, ଆପଣମାନେ ସେଭ୍ ଆଉ କଣ୍ଟିନ୍ୟୁ ମାରି ମାରିକି ଚାଲିବେ। ସର୍ବଶେଷରେ ଆପଣଙ୍କର ସବମିଟ୍ ଅପସନ୍କୁ ଆପଣମାନେ ସବମିଟ୍ କରିବେ। ତ ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଆପଣଙ୍କର ଯେଉଁ ରହିଛି ଆନ୍ସର୍ ସିଟ୍ଟିକୁ ଆପଣମାନେ ଡାଉନଲୋଡ଼ କରିକି ଦେଖନ୍ତୁ। ତାପରେ ଆପଣମାନେ ଯେଉଁ ରହିଛି ଅବଜେକ୍ସନକୁ ଆପଣମାନେ ଫିଲ୍ଅପ୍ କରନ୍ତୁ। ଏବଂ କହି ରଖୁଛି, ଯଦି ପ୍ରତ୍ୟେକ ସିଫ୍ଟର ଆପଣମାନେ ଗ୍ରେସ୍ ମାର୍କ ପାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ପ୍ରତ୍ୟେକ ସିଫ୍ଟର ଆମେ ଆନାଲିସିସ୍ କରିବୁ, ଟେଲିଗ୍ରାମ ମାଧ୍ୟମରେ ଆମେ ଆନାଲିସିସ୍ କରିବୁ ଏବଂ ଆପଣମାନଙ୍କୁ ସଲ୍ୟୁସନ୍ କହିବୁ, କେଉଁ ଭଳି ଆପଣ କେଉଁ କ୍ୱେଶ୍ଚନ୍ର କ'ଣ ଆନ୍ସର୍ ହେବ। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସବୁକିଛି ଗ୍ରେସ୍ ମାର୍କ କିପରି ପାଇବେ, ଆପଣମାନେ ପାଇପାରିବେ। ତା ସହିତ କହି ରଖୁଛି, ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରୁନାହାନ୍ତି, ଟେଲିଗ୍ରାମ ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରନ୍ତୁ। ନିଜ ନମ୍ବର ଦେଇକି ଆପଣମାନେ ଯେଉଁ ଟେଲିଗ୍ରାମ ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ଟେଲିଗ୍ରାମରେ ମୋତେ ହାଇ ଲେଖନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନିଂ କରାଇଦେବି ଏବଂ ହେଲ୍ପ କରିବି। ସିଟି ଫର୍ମ ବାହାରିଲା କତରୁ ଆପଣଙ୍କୁ ହେଲ୍ପ କରୁଛି, ରେଜଲ୍ଟ ଏବଂ ଆଡ଼ମିସନ୍ ପର୍ଯ୍ୟନ୍ତ ଏବଂ ତା ସହିତ OTET clear କଲା ପର୍ଯ୍ୟନ୍ତ, ଚାକିରି କଲା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବି। ଆଜି ପାଇଁ ଏତିକ। Thank you.